ଆମର ବ୍ଲକ ପ୍ରଶାସନ ତରଫରୁ ଗତ ଜାନୁଆରୀ ମାସ ଠାରୁ, ଅର୍ଥାତ୍ 2021 ମସିହା ଠାରୁ ଗୋଟେ ନିଆରା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଯେଉଁଟାକି ଗାଁକୁ ଚାଲ ଅଭିଯାନ। ପ୍ରତ୍ୟେକ ମାସର ଶେଷ ସପ୍ତାହରେ ଗୋଟେ ଗାଁକୁ ବ୍ଲକ ପ୍ରଶାସନ ତାଙ୍କର ସମସ୍ତ ବିଭାଗ ସହିତ ସେମାନେ ପହଞ୍ଚିବେ। କେବଳ ବ୍ଲକ ପ୍ରଶାସନ ସମସ୍ତ ବିଭାଗ ନୁହଁ, ବ୍ଲକ ପ୍ରଶାସନର ବାହାରିଆ ହର୍ଟିକଲଚର, ଏଗ୍ରିକଲଚର, ଏଜୁକେସନ୍, ଏଇ ପ୍ରକାର ରେଭିନ୍ୟୁ ଯାହା ସବୁ ବିଭାଗ ଅଛି, ସବୁ ବିଭାଗର କର୍ମକର୍ତ୍ତା ଗୋଟେ ଦିନ ପାଇଁ ଗାଁକୁ ଯିବାର କାର୍ଯ୍ୟକ୍ରମ ଆମର ସ୍ଥିର ହେଇଛି। ସେ ପରିପ୍ରେକ୍ଷୀରେ ଆମର ଆସନ୍ତାକାଲି ଫଟକରା ଗାଁରେ, ଚିକଲବାହାଲ ପଞ୍ଚାୟତର ଫଟକରା ଗାଁରେ ଅନୁଷ୍ଠିତ ହେବାର ଅଛି। ତାର ଲକ୍ଷ୍ୟ ମଧ୍ୟ ସେଭଳିଆ ଯେ ଆମର ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର ଯେଉଁଟା ଅଛି, ତାର ପରବର୍ତ୍ତୀ ଗାଁ ସବୁ ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସେ ଗାଁ ଗୁଡ଼ାକକୁ ଆମେ ନେଇଥାଉଁ। ଯେହେତୁ ପଞ୍ଚାୟତ ଅଫିସ୍ ଯେଉଁଠି ଅଛି, ସେଠି ମଧ୍ୟ ଲୋକ ସିଧାସଳଖ ବେନିଫିଟ୍ ପାଇଥାନ୍ତି କି କର୍ମଚାରୀ କର୍ମକର୍ତ୍ତାମାନଙ୍କୁ ଭେଟି ପାରିଥାନ୍ତି। ଏ ତାର ବାହାରେ ଯେ ଯେଉଁ ଗାଁ ମାନେ ରହିଲା, ସେମାନେ ଅନେକ ସମୟରେ ଅପହଞ୍ଚ ହେଇକି ରହିଯାଇଥାନ୍। ସେଥିର୍ଲାଗି ଆମେ ପରବର୍ତ୍ତୀ ଗାଁ ଗୁଡ଼ାକ ନେଇଥିସୁଁ। ଆଗାମୀ ଦିନରେ ମଧ୍ୟ ସେଭଳିଆ ପରବର୍ତ୍ତୀ ଗାଁ ଗୁଡ଼ାକକୁ ନେଇକି ପରବର୍ତ୍ତୀ ପଞ୍ଚାୟତରେ ଅନୁଷ୍ଠିତ ହେବ। ବିଶେଷ କରି ବିଭିନ୍ନ ସମୟରେ ଯେଉଁମାନେ ସାମାଜିକ ସୁରକ୍ଷା ଅର୍ଥାତ୍ ଭତ୍ତା ଯୋଜନାରେ ସାମିଲ ହେବା ପାଇଁ ବିଭିନ୍ନ ପ୍ରକାର ଯେଉଁ ଏଇଟା ଅଛି, ଆପଣଙ୍କର ଆବଶ୍ୟକ ଅଛି ଯେଉଁ ପ୍ରକାର ଡକୁମେଣ୍ଟ ଗୁଡ଼ାକ, ସେଇମାନେ ସେଥିରୁ ଜାଣିବାର ଅଭାବରୁ, କିଛି କିଛି କମ୍ୟୁନିକେସନ୍ ଗ୍ୟାପ୍ରୁ ସେମାନେ ଜାଣିପାରିନଥାନ୍ତି। ତ ସେଇ ପରିପ୍ରେକ୍ଷୀରେ ଆମର ସେକ୍ସନ୍ ଯାଇକରି ସେଠି ଲୋକଙ୍କୁ ବତାଇବ, ଭୋଟର ଆଇଡେଣ୍ଟିଟି କାର୍ଡ଼ ନେଇକରି ଯାଞ୍ଚ କରାଯିବ ଏବଂ RI ମଧ୍ୟ ସେଠି ଆଭେଲେବୁଲ୍ ଥିବେ। ଯଦି RI ସାର୍ଟିଫିକେଟ୍ର ଦରକାର ଥିବ, RI ମଧ୍ୟ ଦେବେ। ଆଉ ସାଙ୍ଗେ ସାଙ୍ଗେ ଆମେ ଅନଲାଇନ୍ ମାଧ୍ୟମରେ ସେଟାକୁ ଉପଲବ୍ଧ କରି ପରବର୍ତ୍ତୀ ସମୟରେ ସ୍ୟାଙ୍କସନ୍ କରିବୁ। ଠିକ୍ ସେଭଳିଆ ଆପଣଙ୍କର ଯେଉଁମାନେ ଗାଈ ଗୁହାଳ କିମ୍ବା ରୁରାଲ୍ ହାଉସିଂ, ସରକାରଙ୍କର ଗୋଟେ ମୁଖ୍ୟ ମାନେ ଯୋଜନା, ଯେଉଁଟାକି ଗୃହ ନିର୍ମାଣ, ଗରିବ ଲୋକଙ୍କର ଗୃହ ନିର୍ମାଣ ଯୋଜନା, ସେହି ଯୋଜନାରେ ମଧ୍ୟ ଯେଉଁମାନେ ସାମିଲ ହେଇପାରିନାହାନ୍ତି କିମ୍ବା ଯୋଜନାରେ ସାମିଲ ହେଇକରି ବିଭିନ୍ନ ପ୍ରକାର ସମସ୍ୟା ସହିତ ଗତି କରୁଛନ୍ତି, ସେମାନଙ୍କର ମଧ୍ୟ ତୁରନ୍ତ ସେଠି ଆମେ MGNREGS ଏବଂ ରୁରାଲ୍ ହାଉସିଂର ସମସ୍ତ ସମାଧାନ କରିବା ଲାଗି ଚେଷ୍ଟା କରିଥାଉ।